ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କାଲି ଯେଉଁ ବନ୍ୟାଟା ହେଉଥିଲା, ସେ ବନ୍ୟା ମାନେ ଅଳ୍ପ ବାଟ କିଛି ଯାଇଥିଲା, କିନ୍ତୁ ଏତେ ବଢ଼ିନଥିଲା। କିନ୍ତୁ ଆଜି ସକାଳ ସୁଦ୍ଧା ପ୍ରାୟ ବାଟ ବଢ଼ିଗଲାଣି, ମାନେ 8-10 ହାତ ପାଖାପାଖି ଗୋଟେ ଘଣ୍ଟା ଭିତରେ ବଢ଼ିଗଲାଣି। ଆଉ ପୁଣି ବୁଲେଇଲା ସାଡ଼କୁ ଦେଖ, ସେ କଂକ୍ରିଟ୍ ଆଡ଼କୁ ଅଲରେଡ଼ି କଂକ୍ରିଟ୍ ବି କେତେ ମାଡ଼ି ଯାଇଛି, ସେ ଲୋକମାନେ ଗାଧଉଛନ୍ତି। କିନ୍ତୁ କୁମ୍ଭୀର ପ୍ରତି ଟିକେ ଟିକେ ସାବଧାନ, କାହିଁକିନା କୁମ୍ଭୀର ଏ ନଦୀରେ ଆର ବର୍ଷ ଆସିଥିଲା ଆଉ ଏ ବର୍ଷ ବି ଆସିବ। ବହୁତ ସତର୍କତା ବି ଦିଆଯାଇଛି। ତଥାପି ଆମେ ପାଖରେ ଡଙ୍ଗା ଅଛି ବୋଲି ପଳେଇ ଆସିଛୁ। ଆଉ ଆସିବା ଭିତରେ ଆମର ଗୋଟେ କୁମ୍ଭୀର, ଦେଶୀ କୁମ୍ଭୀର ଦେଖନ୍ତୁ ଏଠି କ'ଣ ଆକ୍ଟିଂ କରୁଛି, ବସିକି ପଡ଼ିବ ପଡ଼ିବ ଯଦି ଯେମିତି ବେକ ତଳକୁ କରିନୁ, ସିଧା କୁମ୍ଭୀର ଆସିବ, ସେଇଠୁ ନେଇକି ପଳେଇବ। ବଡ଼ ବଡ଼ ମାଛ ବି ଆସିଛନ୍ତି ଏ ବନ୍ୟାରେ। ତାପରେ କିନ୍ତୁ ମାଛ ମୁଖ୍ୟ ଜିନିଷ ହେଉଛି କ'ଣ, ଏଥିରେ ଜାଲ ବି ଧର, ଜାଲରେ ବସେଇଲେ ମାଛ ବି ପଡ଼ିବ। କିନ୍ତୁ ବନ୍ୟା ଜୋର ଯେହେତୁ ସୁଅ ଜୋର ଚାଲିଛି, ଯାହାଫଳରେ ଜାଲ ବି ଲୋକମାନେ ମାରୁନାହାନ୍ତି ଏବେ। ସାଡ଼ୁ ମାରିଲେ ନଦୀ ସେପଟ ଆଡ଼ୁ ଲୋକମାନେ ଆସନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ ମାଙ୍କଡ଼ ବସିଥିଲା। ଆମେ ଭାବିଲୁ କୋଉ ମାଙ୍କଡ଼ ଗୋଟେ ଆସିକି ନଈ ଗୋଡ଼ରେ ଭାସିକି ଆସି ଲାଗିଛି, କିନ୍ତୁ ଆମେ ଭାବିବାଟା ଭୁଲ। ଗୋଟେ ବଡ଼ ମାଙ୍କଡ଼ ନୁହଁ, ଏଟା ଗୋଟେ ବଡ଼ ଦେଶୀ ମଣିଷଟା ଆସିକି ଏଠି ମାଙ୍କଡ଼ ଭଳିଆ ହଉଛି। ଇରେ ପଡ଼ିବୁ ପଡ଼ିବୁ ରେ, ତୋ ମଜା ଛାଡ଼ିଯିବ। ବକୁ ସାଡ଼କୁ ବୁଲେଇଲ, ସାଡ଼କୁ ବୁଲେଇଲ, ଦେଖ କେତେ ବାଟ ବନ୍ୟା ଯାଇଛି ସାଡ଼କୁ।
ତନ୍ତୁ ଏଠି ଆମର
ସାଡ଼କୁ ସାଡ଼କୁ ଦେଖ, ଆମ ଦେଶୀ ମାଙ୍କଡ଼କୁ ଟିକେ, ଦେଶୀ ମାଙ୍କଡ଼।
ଦେଶୀ ମାଙ୍କଡ଼ ଭାଇ।
ପାଣି ଯୋଉ ଓହଳିନୁ, ସିଧା କୁମ୍ଭୀର ପଛ ପଟୁ ଆସିବ, ସିଧା ଧରି ନେଇ ତ ରଙ୍ଗ ଚଢେଇ।
ଏତିକି ଷ୍ଟାର୍ଟ।
ଠିକ ଅଛି, ଯେତିକି ମଜା କଲ କଲ, କିନ୍ତୁ ବର୍ତ୍ତମାନ ଆମେ ଜାଗା ଉପରକୁ ଯିବା, ଯୋଉ ଜାଗାରେ ଯୋଉ ଲୋକଟି ଫସି ଯାଇକି ଅଛି, ବସିଛି ସେଠି, ତାକୁ କିଛି ରିଲିଫ ଦେବାକୁ ଆସିଛୁ। ଟିକେ କହିଲ କ'ଣ ଆଣିଛ, ତାକୁ କ'ଣ ଦବ?
ଆଜ୍ଞା, ମତେ ଦେଲେ ମୁଁ ଖୁସି ହେବି। ଚୁଡ଼ା ଗୁଡ଼ ମୁଁ କେତେ ଦିନ ହବ ଖାଇନି ଆଜ୍ଞା। ଆଜ୍ଞା, ମତେ ଏଠୁ ଉଦ୍ଧାର କର ଆଜ୍ଞା। 4 ଦିନ ହବ ଏଠି ଫସି ଅଛି ଆଜ୍ଞା। ଆଜ୍ଞା, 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 ଖୁସି ହେବି ମୁଁ।
ଯେମିତି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଫସି ଯାଇଛି ଯେମିତି ଲାଗୁଛି।
ଏଇ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ମୁଁ ଏମିତି ଫସି ରହିଛି 4 ଦିନ ହବ। ଆଗରେ କୁମ୍ଭୀର, ପଛରେ କୁମ୍ଭୀର, ତା ଚାରିପଟେ ଜଗିଛନ୍ତି ମତେ। ଓହ୍ଲେଇ ମାନେ ଛିଣି ଦେବେ ମତେ ଆଜ୍ଞା।
ଭାଇ, ସିଏ ତାଙ୍କ ଘର।
ତମେ ଟିକେ ଭାଇ ଲାଇକ୍ କର, ସେୟାର କର ଭାଇ। ଏଇଠି ସବୁ ଯେମିତି ମହାତ୍ମା ଗାନ୍ଧୀ।
ଆଗକୁ ଆଗକୁ ଦେଖ, ଉଦ୍ଧାର କରିବାକୁ ମୂଷା ଆଇଛନ୍ତି। ଉଦ୍ଧାର ଯିଏ ଗୋଟେ ଓଡ୍ରାଫ ଟିମ୍ ଆସୁଛନ୍ତି ଉଦ୍ଧାର କରିବେ।
ଏଇ ଆମ ପିଙ୍କୁ ଭାଇ ଏମିତି ମାଙ୍କଡ଼ ଭଳିଆ ବସିଛନ୍ତି।
ଫସିକି ଅଛନ୍ତି ସେଠି।
ତାଙ୍କ ଘର ଯାଇକି ଦୀପପୁଞ୍ଜ ମା ପାରାଦୀପରେ, ସେ କିନ୍ତୁ ଭାସି ଭାସି ଆସିକି ଆମ ବିରୁପା ନଈରେ ଲାଗିଛନ୍ତି। ଏଇ ଦେଖନ୍ତୁ କୁମ୍ଭୀର।
ହଉ, ଠିକ ଅଛି, ଠିକ ଅଛି, ଯେତିକି।